ଲୋୟର ପିଏମଜିରେ ପୋଲିସ ଗ୍ରାମ ରୋଜଗାର ସେବକ ସଂଘ ମୁହାଁମୁହିଁ। ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନ ବେଳେ ପୋଲିସ ଗ୍ରାମ ରୋଜଗାର ସେବକ ସଂଘ ମୁହାଁମୁହିଁ ହୋଇଛନ୍ତି। ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠି ଚାର୍ଜ କରିଥିଲା। ଏଥିସହ 100ରୁ ଅଧିକ ଗ୍ରାମ ରୋଜଗାର ସେବକଙ୍କୁ ପୋଲିସ ଗିରଫ କରିଛି। ଗତମାସ 18 ତାରିଖରେ ସଂଘ କାର୍ଯ୍ୟ ବନ୍ଦ କରି ସରକାରଙ୍କୁ ନିଜର ଦାବି ଜଣାଇଥିଲା। ମାତ୍ର ସରକାର ସେମାନଙ୍କ ଦାବିକୁ ବିଚାର ନ କରିବାରୁ ପୁଣି ଥରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ।
ସ୍ଥାୟୀ ନିଯୁକ୍ତି ହେଉଛି ଗୋଟିଏ ଡିମାଣ୍ଡ। ଏ ପିଲାମାନେ 2006 ଡିସେମ୍ବର ମସିହାରୁ କାମ କରୁଛନ୍ତି ବିଭିନ୍ନ ପଞ୍ଚାୟତରେ ରାଜ୍ୟରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଞ୍ଚାୟତର ସବୁ ଡେଭଲପମେଣ୍ଟାଲ କାମ ଗ୍ରାମ ରୋଜଗାର ସେବକ ସେବିକାମାନେ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କୁ ନିୟମିତ କଲେ ନାହିଁ, ନିୟମିତ କରିବାର କାର୍ଯ୍ୟକ୍ରମ ଗ୍ରହଣ କଲେ ନାହିଁ। ଏଇ ଯେ ଆନ୍ଦୋଳନ ଆପଣ ଦେଖୁଛନ୍ତି, ପ୍ରତି ବର୍ଷ ପ୍ରତି ମାସରେ ପିଲା କରୁଛନ୍ତି, ପିଲାଙ୍କର ଆଦୌ ଇଚ୍ଛା ନାହିଁ ଆନ୍ଦୋଳନ କରିବା ପାଇଁ। ଆନ୍ଦୋଳନ କରିବା ପାଇଁ କି ପ୍ରଶାସନିକ ଅଧିକାରୀ ଏବଂ ସରକାର ବାଧ୍ୟ କରୁଛନ୍ତି ଆନ୍ଦୋଳନ କରିବା।